ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଗାଁକୁ ଟିକେ ଅର୍ଜେଣ୍ଟ କାମରେ ବାହାରି ଯାଇଥିଲୁ। ତ ଗଲାବେଳକୁ ବର୍ଷା ଉଠେଇଥିଲା। ତ ତାପରେ ଫେରିଲା ବେଳକୁ, କଥାରେ ନାହିଁ ନା, ଭାଇ ଥିଲେ ସବୁ, ମାନେ କେହି ଥାନ୍ତୁ ନଥାଉ, ପାଖରେ ଗୋଟେ ଭାଇଟେ ଥିଲେ ନା, ମାନେ ସବୁ ତୁମକୁ ମିଳିଯିବ। ତ ମୋ ଭାଇ ହେଉଛି ସେମିତି ଗୋଟେ ସବୁଠାରୁ ଗୋଟେ ଏତେ ମୋ ପାଇଁ ସେ ବହୁତ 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 ମୂଲ୍ୟବାନ ସେ। ତ ଦେଖନ୍ତୁ, ମୁଁ ତାକୁ କ'ଣ କହିଲି, ସେ ମୋ କଥା ରଖିଲା। ତ ତାଠୁ ମୋ ପାଇଁ ଆଉ କିଛି ବି ଆଶା ନାହିଁ। ତ ତାକୁ ଭଗବାନ ସଦାବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ତା ଚଲାପଥ ଫୁଲମୟ କରିଦିଅନ୍ତୁ, ତା ବାଟରେ ଯେଉଁତିକ ସବୁ କଣ୍ଟା ଅଛି ସବୁ ମୋ ବାଟରେ ବିଛେଇ ଦିଅନ୍ତୁ। ତାକୁ ମୁଁ ଗୋଟେ କଥା କହିଲି, ଦେଖ ସେ କେମିତି ମୋ କଥାଟାକୁ ରଖୁଛି। ଫାଷ୍ଟ ମୋତେ ଚିଡ଼େଇଲା, ତାପରେ ମୋତେ ସେ କଥାର ମାନେ ଇଏଟା, ମାନେ ମୋତେ କେମିତି କଷ୍ଟ ହେବନି ବୋଲି ସେ ସେଇଠିକି ନେଇକି ହିଁ ଗଲା। ତ ତାଠୁ ବଡ଼ ଖୁସି ମୋ ପାଖେ କିଛି ନାହିଁ। ସବୁ ଭାଇମାନେ ତା ଭଉଣୀଙ୍କର ମନ କଥା ବୁଝିଯାଆନ୍ତି ନା, ତ ସେମିତି ମୋ ଭାଇ ବି ସେଇଥିରୁ ଗୋଟେ। ମୁଁ ଯେତେ ମାନେ ମୋତେ ଯଦି କଷ୍ଟ ହେଇଥିବ, ସେ ସାଙ୍ଗେ ସାଙ୍ଗେ ଧରି ପକେଇବ, "ନାନୀ, ତୋର ଏଇଟା ହେଇଛି, ନାନୀ, ତୋର ସେଇଟା ହେଇଛି, ତୁ ମନ ଦୁଃଖ କାହିଁ କରୁଛୁ, ମୁଁ ତୋ ପାଖରେ ଅଛି।" ତ ମୋର ଆଉ ତାଠୁ କିଛି ବି ଦରକାର ନଥିଲା ଖାସ୍।
କେମିତି?
କଣ କେମିତି ଖାଇଲୁନି?
କେମିତି?
ତୋର କଥା ଦେବି। ଏ କଣ ହେ?
ନାଇଁ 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 ନାଇଁ, ବିରିୟାନୀ ତାରିଣୀ ମନ୍ଦିରକୁ ଯିବା ହେଇଗଲା ତ। କେତେ 2 ମିନିଟ୍। ଓ ବାବା, ରଖୁଲୋ, ହେଇଗଲା ହେଇଗଲା, ମାଙ୍କ ମନ୍ଦିର ହେଇଗଲା ଲୋ। ଯାଇପାରେନି ମୁଁ, ଯିବି ଟିକେ। ଗେଲଟା ଭାଇନା ସାଙ୍ଗରେ, ଭାଇନାଙ୍କୁ କହି କହି ଭାଇନା ନିଅନ୍ତିନି। ଟିକେ ନାକୁ ଦୟା କରେ, ମାକୁ ଟିକେ ଦେଖିଦିଅ। ମୁଁ ମୋ ମାକୁ ଟିକେ ଦେଖିଦିଏ। ସିଆଡ଼େ ବର୍ଷା ହେଉଛି, ଆମେ ବି ଏତେ ଶୀଘ୍ର ଯାଇପାରିବାନି। ତାଙ୍କୁ କହିପାରିବୁ ବି, ବର୍ଷା ହେଉଥିଲା, ମୁଁ କେମିତି ଆସିଥାନ୍ତି? ନହେଲେ ତାଙ୍କୁ ଫୋନ୍ କରିକି କହିଦିଅ, ଆଜି ବର୍ଷା ହେଉଛି ତ ଯାଇ ହେଉନି, ତମେ ଟିକେ ସନ୍ଧ୍ୟା ଦେଇଦିଅ।
ଏତେ ଦିନ ମୁଣ୍ଡି କରିଛି, ଆହୁରି କଣ?
ହଉ, ଟିକେ ନା, ରଖ ରଖ। ମନ୍ଦିର ଯୋଉ, ହଁ, ଏଇଟା। ହଁ।
ଏଇଟା?
ହଁ।
କେତେ ବାଟରେ?
ହଁ।
ମନ୍ଦିରଟା କେତେ ବାଟ?
ଯିବୁଟି?
ତୁ ଜଲ୍ଦି ଆ।
ନେ ଧରେ ଧରେ, ମୁଁ ଯାଇକି ମୁଣ୍ଡିଆ ମାରିଦେଇକି ପଳେଇ।
ଜଲ୍ଦି ଆ।
ମା ମା, ଗୋଡ଼ ଖସିଆ, ମୁଁ ଆସ୍ତେ ଆସ୍ତେ ଯାଉଛି। ବର୍ଷା ପାଗରେ ମା ମନ୍ଦିରକୁ ଆସିଲି।
ଚାରିଆଡ଼ୁ ଭାଇ ସେଇଥିରେ ବି ପାଇଁ ଚା ନାହିଁ ତ ଚା ଟିକେ ଚା
ମା। ମା ମନ୍ଦିର ଦେଖ ମା, କେତେ ସୁନ୍ଦର ଦେଖାଯାଉଛି ମା।
ଫୋନ୍ ଆସିଗଲା।
କିଏ ଫୋନ୍ କଲେ? ପାଦୁକା ଟିକେ ଦେଲୁ।
ହ୍ୟାଲୋ। ହଁ, ମୁଁ ଯାଉଛି।
ମୋ ମା କେତେ ସୁନ୍ଦର ଦେଖାଯାଉଛି।
ହଁ, ମୁଁ ଆଜି ଆସିଲି ତୋ ପାଖକୁ।
ଏଠି ସ୍କାନର ଲାଗିଲାଣି, ଆମ ମନ୍ଦିରରେ ସ୍କାନର ଲଗେଇ ଦେଇଛୁ।
ସିଆଡ଼କୁ ଆହୁରି ମନ୍ଦିର ଅଛି, ଡେରି ହେଲାଣି। ମନ୍ଦିର ଯେତିକି ଦୂର, ଯେତିକି ଦୂର, ତାରିଣୀ ଠାରୁ ମୁଁ ସେତିକି ଦୂର, ତାରିଣୀ ଠାରୁ ମୁଁ ସେତିକି ଦୂର।
ତ ସାଙ୍ଗମାନେ, ଆପଣ ତ ଦେଖିଲେ, ତ ମୋ ଭାଇ ମୋ କଥା ରଖିକି ମା ପାଖକୁ ନେଇକି ଗଲା। ମା ପାଖକୁ ନେଇକି ଗଲା ପରେ ତ ଆମେ ଯେହେତୁ ତା'ର ପୂଜା ଥିଲା, ଆମେ ଶୀଘ୍ର ଶୀଘ୍ର ବାହାରି ଗଲୁ। ତ ଆସି ମାନେ ସିଏ ଗଲେ ବି ତା'ର ପୂଜା ଅଛି ନା, ପୂଜା କରିବ। ତ ମୁଁ ଭଏସ୍ ରେକର୍ଡ଼ିଂ ଦେଉଛି, ମୋ ଭଏସ୍ଟା ମୁଁ ଦେଇନଥିଲି। ତ ବାହାରିଗଲୁ। ଯେହେତୁ ମୋ ପୁଅ ଝିଅଙ୍କୁ ଛାଡ଼ିକି ଯାଇଥିଲି, ତ ତାଙ୍କ ମନ ବି କିଛି ବୁଝେଇବାର ଅଛି ମୋତେ। ଫାର୍ଷ୍ଟ ଟାଇମ୍ ମୁଁ ମୋ ଝିଅକୁ ସେକେଣ୍ଡ ଟାଇମ୍ ମୁଁ ଛାଡ଼ିକି ଗଲି ତ ଆମ ଘରକୁ। ବର୍ଷା ଯେହେତୁ ହେଉଥିଲା, ତାଙ୍କ ଦେହ ଭଲ ନଥିଲା, ତ ମୁଁ ଛାଡ଼ି ଦେଇକି ଯାଇଥିଲି। ତାପରେ ଚାହୁଁ ଚାହୁଁ ଆମେ ଆସିକି କଟକରେ ବି ପହଞ୍ଚି ଯାଇଥିଲୁ। ତ କଟକରେ ପହଞ୍ଚିଲା ପରେ
ନାଇଁ, ବର୍ଷା କହିଲେ ଏମାନେ ରେନିକୋଟ୍ ଫେନିକୋଟ୍ ପିନ୍ଧିକି ଆସିଛନ୍ତି, ଆଉ ମୁଁ ଟିକେ ଛାଡ଼ିଯାଏ। ଛାଡ଼ିଗଲେ ଏମାନେ ଯେଉଁ ପିନ୍ଧିକି ଆସିଛନ୍ତି, ଏମାନଙ୍କୁ ଲୋକ ଦେଖିଲେ ଲଜ୍ଜା ଲଜ୍ଜା। କି କଥା ଏଗୁଡ଼ାକ, ଭଲ ନା, ଭଲ ନୁହଁ ଏମିତି କହିବେ ଲୋକମାନେ। ସେଇଥିପାଇଁ ଆମେ ରେନିକୋଟ୍ ପିନ୍ଧି ରେଡ଼ି ହେଇ ଆମେ ପଳେଇ ଆସିଛେ। ଆଉ ହଁ, ଆଗୁଆ ଟିକେ ନାକୁ ମାନେ କ'ଣ ଇଏ ହେଇଗଲେ, ସତର୍କ ହେଇଗଲେ ନା, ସେଇଥିପାଇଁ ନାଇଁ କି?
ତ ଏଇ କଥାଟା ମୁଁ କହିବାର କାରଣ କି ଯେ ଆମକୁ ମାନେ ନନା କହିଲେ କି ଇଆଡ଼େ ବର୍ଷା ହେଉଛି, ତ ଆମେ ସେଇ ଅନୁସାରେ ଆମେ ପ୍ରିପାରେସନ୍ ହେଇକି ପଳେଇ ଆସିଥିଲୁ ଯେ ଆମେ ଓଦା ହେବୁ। ରେନିକୋଟ୍ ଫେନିକୋଟ୍ ପିନ୍ଧିକି ଆମେ ସବୁ ପଳେଇ ଆସିଥିଲୁ। ତ ଆସିକି ମାନେ ଦେଖିଲୁ ଯେ ବର୍ଷା ଇଆଡ଼େ ନାହିଁ। ତ ସେଇଥିପାଇଁ ମୁଁ ସେଇଆ କହୁଥିଲି। ଏମିତି ଖଟା ମିଠା ହେଇକି ଆମେ ଯାଇକି ପହଞ୍ଚି ଯାଇଥିଲୁ ଘରେ।
ନାଇଁ ବା, ଯାଉଛି ବା। ଖାଣ୍ଟି ଜଗତସିଂହପୁରିଆ କଥା ହେଇଗଲାନି। ଓକେ, ଆମେ ଆସିକି ପହଞ୍ଚିଗଲେ କଟକ, କଟକ, କଟକ। ଚିକି ବମ୍ ବମ୍। ଚିକି ଚିକି ବମ୍ ବମ୍, ଦହିବରା ଆଳୁଦମ, ପ୍ରେମ ଆମଦମ ଚାଲି ଦମଦମ ଦମଦମ। ଆଜି ମୋ ପୁଅ ଝିଅଙ୍କୁ ଛାଡ଼ିକି ଯାଇଛି। ମୋ ପୁଅ ଝିଅ ମୋତେ ଖୋଜୁନାହାନ୍ତି? ହେ, ଖୋଜୁନଥିବେ ନା?
ତ ଆସିକି ଘରେ ପହଞ୍ଚି ସାରିଲା ପରେ ତ ଯେହେତୁ ଛୁଆ ମୋର ଦୁଇଟା ଯାକ ଥିଲେ, ତ ତାଙ୍କୁ ମୁଁ ଟିକେ ବୁଲିବାକୁ ନେଇଯାଇଥିଲି। ଯେହେତୁ ଷୋଳ ପୂଜା ଚାଲିଛି, ଆମେ ତ କିଛି ଖାଇବୁନି, ତ ମୁଁ ତାଙ୍କୁ ଝାଞ୍ଜିରୀ ମଙ୍ଗଳା ଟିକେ ନେଇଯାଇଥିଲି ମାଆଙ୍କ ବେଶ ଦେଖି। ତ ମୋ ପୁଅ ତ ମାଆଙ୍କ ବେଶ ଦେଖିଲେ କହିବ, "ମାମା, ମୁଁ ରହିବି।" ତ ମୁଁ ପଳେଇ ଆସିଲି।
ପଡ଼ିଗଲୁ ତୁ? କାଇଁ ହାତ ଛାଡ଼ିକି ଯାଉଛୁ?
ତ ଏଇଠି ମାଆଙ୍କର ବେଶ ଚାଲିଥିଲା। ଯେହେତୁ ବେଶ ଚାଲିଥିଲା, ତ ସେମାନେ କହିଥିଲେ କି ଭିଡ଼ିଓ ବନ୍ଦ କରିବାକୁ। ତ ମୁଁ ସିଧା ହିଁ କ୍ୟାମେରାଟା ଧରିକି ମାଆଙ୍କର ଇଏ ଗୁଡ଼ାକ ସବୁ ନେଉଥିଲି, ପାଟି ବି କରୁଥିଲେ। ତ ମାଆଙ୍କର କ୍ଲିଅର୍ ନୁହଁ, ତ ଏଇଠି ଆପଣମାନେ ଜାଣେ। ତ ମା' ପାଖକୁ ଗଲେ ଗୋଟେ ୱିକନେସ୍ ସମସ୍ତଙ୍କର ପଳେଇ ଆସେ।
ତ କାହାର କ'ଣ ଆସେ ମୁଁ ତ ଜାଣିନି, କିନ୍ତୁ ମାଆକୁ ଦେଖିଲେ ମୋ ଆଖିରୁ ସିଓର ଲୁହ ବାହାରିଯାଏ। ତ ମୁଁ ଏବେ ବସିକି ଏଡ଼ିଟିଂ କରୁଛି। ତ ମା ମୁହଁକୁ ଦେଖିଦେଲି ନା, ମୋ ଆଖିରୁ ଠକ୍ ଠକ୍ ହେଇକି ଲୁହ ବୋହିଯାଏ। ମାନେ ମୁଁ କ'ଣ କହିବି ମୁଁ ଜାଣିପାରେ। ତ ଏମିତି ଡରି ଡରିକି ତ ଭିଡ଼ିଓ କରିଥିଲି। ଆଳତି ଯେହେତୁ ମା ଭୋଗ ଖାଇବାକୁ ଯାଇଥିଲେ, ତ ସେଥିପାଇଁ ଆଳତି ହେଇନଥିଲା। ମୋ ପୁଅ ଜିଦ୍ଦି କଲା କି ମାମା ଚାଲ, ଆଳତି ସରିଲା ଆମେ ଯିବା। ମୁଁ କହିଲି ନାଇଁ ବାବା, ଆଉ ଆଳତି ସରିଲା ଯାଏଁ ରହିହେବନି, ତମେମାନେ ଖାଇନ, ଖାଇଥିବ କ'ଣ, ଯେହେତୁ ମା ମନ ତ ସମ୍ଭାଳିବନି ନା, ମୋ ଛୁଆ କ'ଣ ଖାଇଛନ୍ତି କ'ଣ ନ ଖାଇଛନ୍ତି। ତ ସେଥିପାଇଁ ତାଙ୍କୁ ବୁଝେଇକି ତ ଘରକୁ ଆଣିକି ପଳେଇ ଆସିଲି। ମାଆଙ୍କ ବେଶ ଏଇଠି ଆପଣମାନେ ଟିକେ ଟିକେ ଦେଖିଦିଅନ୍ତୁ। ତ ନନା ଉଠିଲା ପରେ ତ ଆପଣମାନେ ଦେଖିପାରିବେ ନା, ନନା ଯେହେତୁ ବେଶ କରୁଛନ୍ତି ତ ଆପଣମାନେ କେମିତି ଦେଖିବେ? ତା ଭିତରେ ଯେତିକି ଦେଖାଯାଇଛନ୍ତି। ତାପରେ ମୁଁ କିଛି ଜଳଖିଆ ନେଇ ମୁଁ ମୋର ପଳେଇ ଆସିଥିଲି। ମାଆଙ୍କ ଆଳତି ଦେଖିପାରିନଥିଲି। ତ ମୁଁ ଏଇ ପାଖରେ ଅଛି ସତ, କିନ୍ତୁ ମାଆକୁ ସବୁଦିନ ଦେଖିବାର ଭାଗ୍ୟ ମୋତେ ମିଳୁନି। ତ କେବେ କେଜାଣି ମୋ ଛୁଆ ହୁଏତ ବଡ଼ ହେଇସାରିଲା ପରେ ମୁଁ ଯାଇକି ମୋ ମାଆକୁ ସବୁଦିନ ଦେଖିବି। ସେତିକି ମା' ମୋତେ ଆଶୀର୍ବାଦ ଦେଉ କି ମୁଁ ତା ପାଖକୁ ମୁଁ ଯେମିତି ସବୁଦିନ ଯାଇପାରିବି। ମୋର ଆଉ କିଛି ବି ତାଠୁ ଆଶୀର୍ବାଦ ନ ମୁଁ ତା ମନ୍ଦିରକୁ ଯେମିତି ସବୁଦିନ ଯାଇପାରିବି, ମୋର ସେତିକି ହିଁ ତାଙ୍କ ପାଖରେ ପ୍ରାର୍ଥନା। ଏତିକିରେ ଭିଡ଼ିଓଟା ବନ୍ଦ କରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି କହିବେନି। ଯଦି ଆପଣଙ୍କ ଇଚ୍ଛା ହେବ, ଯଦି ଆପଣଙ୍କ ଭଲ ଭିଡ଼ିଓଟା ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ। ତ ଦେଖନ୍ତୁ, ଏଇଠି ମାର୍କ ଦିଆହେଇଛି କେଉଁ କେଉଁ ଜିନିଷ ମନ୍ଦିର ଭିତରକୁ ଆଲାଉ ନାହିଁ। ତ ଭୋଗ ଲଗେଇକି ମୁଁ ଆଣିକି ପଳେଇ ଆସିଲି। ତ ହେଉଛି, ରହୁଛି। ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। Tata, take care, bye bye.
ନମ ନମ କରିଛ?
ଟିକେ ସାଇଡ୍ ନାହିଁ। ନା ନା, ଟିକେ ସାଇଡ୍ ହେଇ କରିବେ।
ହେରା।
ମାମା, ମାମା, ପୂଜା ସରିଲେ ତାପରେ ପଳେଇବା।
ଆସେ ଆସେ, ଉଠୁ। ଆସେ, ଏଇଠି ବ। ଏଇଠି ବସିବୁ, ବ।